ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ପାକିସ୍ତାନ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଭାରତ। ଏବେ ପାକିସ୍ତାନକୁ ମିଳୁଥିବା ପାଣି ବନ୍ଦ କରିବା ପାଇଁ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ସେ କହିଛନ୍ତି ଯେ ଏହାଦ୍ୱାରା କୌଣସି ଅନ୍ତର୍ଜାତୀୟ ଆଇନର ଉଲ୍ଲଂଘନ ହେବ ନାହିଁ। ଭାରତ ଓ ପାକିସ୍ତାନ ଭିତରେ ସ୍ୱାକ୍ଷରିତ ସିନ୍ଧୁ ଚୁକ୍ତି ଅନୁସାରେ ହିଁ ଏ ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ଭାରତ ଦେଇ ପାକିସ୍ତାନକୁ ଛଅଟି ନଦୀ ପ୍ରବାହିତ ହେଉଛି। ସିନ୍ଧୁ ଚୁକ୍ତି ଅନୁସାରେ ସିନ୍ଧୁ, ଝେଲମ ଏବଂ ଚେନାବ ନଦୀ ଉପରେ ପାକିସ୍ତାନର ଅଧିକାର ଥିବାବେଳେ ରବି, ବ୍ୟାସ ଏବଂ ସତଲେଜ ଭାରତ ନିୟନ୍ତ୍ରଣରେ ଅଛି। ଏ ତିନିଟି ନଦୀର 95% ପାଣି ଭାରତ ବ୍ୟବହାର କରୁଥିବା ବେଳେ 5% ପାକିସ୍ତାନକୁ ଯାଉଛି। ଗତ 60 ବର୍ଷ ଧରି ପାକିସ୍ତାନ ପାଉଥିବା ଏ 5% ପାଣିକୁ ବନ୍ଦ କରିବା ପାଇଁ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି। ଏ ପାଣିର ପ୍ରବାହକୁ ବନ୍ଦ କରିବା ପାଇଁ ହେଲେ ଏ ତିନିଟି ନଦୀରେ ବନ୍ଧର ଉଚ୍ଚତା ବଢ଼ାଇବା ସହିତ ନୂଆ ବନ୍ଧ ନିର୍ମାଣ କରିବା ପାଇଁ ହେବ। ଏଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ତେବେ ଏ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ପାଇଁ ଅତି କମ୍ରେ 6 ବର୍ଷ ଲାଗିଯିବ ବୋଲି କୁହାଯାଇଛି। ଯୋଜନା ଅନୁସାରେ ବଳକା ପାଣିକୁ ଜାମ୍ମୁ କାଶ୍ମୀର ଏବଂ ପଡ଼ୋଶୀ ରାଜ୍ୟରେ ବ୍ୟବହାର କରାଯିବ। ଅବଶିଷ୍ଟ ପାଣିକୁ ଯମୁନା ନଦୀକୁ ନେବା ପାଇଁ ବ୍ୟବସ୍ଥା କରାଯିବ। ନୀତିନ ଗଡ଼କରୀ କହିଛନ୍ତି ଯେ 1960 ସିନ୍ଧୁ ଚୁକ୍ତି ଅନୁସାରେ ଭାରତ ତାର ଅଧିକାରକୁ ସାବ୍ୟସ୍ତ କରିବ ଏବଂ ପାକିସ୍ତାନକୁ ବୁନ୍ଦାଏ ବି ଅଧିକ ପାଣି ଦିଆଯିବ ନାହିଁ। ବର୍ତ୍ତମାନ ରହିଥିବା ନଦୀବନ୍ଧର ଉଚ୍ଚତା 10 ମିଟରକୁ ବଢ଼ିଲେ ହିଁ ଏହା ସମ୍ଭବ ହୋଇପାରିବ। ଏ ବାବଦ ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିସାରିଛି ଏବଂ 6 ବର୍ଷ ଭିତରେ ଏହାକୁ ସମ୍ପୂର୍ଣ୍ଣ କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବିଷୋୟୀ, ସ୍ୱାଗତ ଆପଣଙ୍କୁ କନକ ନ୍ୟୁଜ୍କୁ। ତ ପାକିସ୍ତାନକୁ ସବୁଆଡ଼ୁ ଘେରିବା ପାଇଁ ଭାରତ ଉଦ୍ୟମ କରୁଛି। ଅନ୍ତର୍ଜାତୀୟ ସ୍ତରରେ କୂଟନୈତିକ ଚାପ ପ୍ରୟୋଗ କରିବା ପାଇଁ ଚେଷ୍ଟା କରାଯାଉଛି। ପାକିସ୍ତାନର ଅସଲ ମୁଖା ଖୋଲିବା ପାଇଁ କୁହାଯାଉଛି। ଏପଟେ ମୋଷ୍ଟ ଫେଭର୍ଡ ନେସନ୍ ବା ବିଶେଷ ଅନୁଗୃହୀତ ରାଷ୍ଟ୍ର ଯାହା ଥିଲା, ତାକୁ ସେ ମାନ୍ୟତା ହ୍ରାସ କରାଯାଇଛି। ଆମଦାନୀ ହେଉଥିବା ଜିନିଷ ଉପରେ 200% ଟ୍ୟାକ୍ସ ଦିଆଗଲାଣି ଏବଂ ବର୍ତ୍ତମାନ ସମୟରେ ପାଣି ବନ୍ଦ କରିବା ପାଇଁ ଭାରତ ନିଷ୍ପତ୍ତି ନେଉଛି। ପାଣି ବନ୍ଦର ନିଷ୍ପତ୍ତିକୁ କେମିତି ଦେଖନ୍ତି ଆପଣ?
ଦେଖନ୍ତୁ, ପାଣି ବନ୍ଦ ନିଷ୍ପତ୍ତି ସାଙ୍ଗରେ ପୁଲୱାମାର କେସ୍ ର କୌଣସି ସମ୍ପର୍କ ନାହିଁ। କାରଣ 70 ବର୍ଷ ହେଲାଣି ଭାରତ ସରକାର ଏଇ ପାଣିକୁ ଅଟକେଇ ପାରୁନାହାନ୍ତି ଏବଂ ପୁଲୱାମା ଘଟଣା ପରେ ସରକାରଙ୍କର ମନେ ପଡୁଛି, ସେଇଟା ହିଁ ସବୁଠାରୁ ଆଶ୍ଚର୍ଯ୍ୟଜନକ ଘଟଣା। ଏବଂ ଦେଖନ୍ତୁ, ଏଇ ବର୍ତ୍ତମାନ ଆଜିର ଯୋଉ ନିଷ୍ପତ୍ତି, କ୍ୟାବିନେଟ ନିଷ୍ପତ୍ତି ହେଇଛି, ସେ 6 ବର୍ଷ ପରେ ଯାଇକରି ପାକିସ୍ତାନକୁ ପାଣି ଅଟକେଇ ହବ। ତେଣୁକରି ଏଇ ନିଷ୍ପତ୍ତିରେ ପାକିସ୍ତାନ ଉପରେ କୌଣସି ଚାପ ପଡିବ, ମୁଁ ତାହା ଭାବୁନାହିଁ।
ଏବଂ ତା ସହିତ ଯେଉଁ ତିନିଟି ନଦୀରୁ ପାଣି ବନ୍ଦ କରାଯିବ, ୟାର ମାତ୍ର 5% ପାଣି ହିଁ ପାକିସ୍ତାନ ପାଉଛି।
ନିଶ୍ଚିତ ଭାବରେ ମୁଁ ସେଇ କଥା କହୁଛି ଯେ ପାଣି ଡିପ୍ଲୋମାସିରେ ପାକିସ୍ତାନ ଉପରେ କୌଣସି ଚାପ ସୃଷ୍ଟି କରାଯାଇ ପାରିବନି। ଇଏ କେବଳ ପ୍ରଚାର ମାଧ୍ୟମରେ ହିଁ ଲୋକଙ୍କୁ ଆଟେନସନ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରାଯାଉଛି। କେନ୍ଦ୍ର ସରକାର ଏଭଳି ପ୍ରଚାର ପ୍ରକ୍ରିୟାରୁ ଓହରି ବର୍ତ୍ତମାନ ଯୋଉ ସିରିୟସ ପ୍ରୋବ୍ଲେମ ରହିଛି, ଭାରତ ଦେଶରେ ଆତଙ୍କବାଦୀ ମାନେ ପଶୁଛନ୍ତି କେମିତି, ଏତେ ପରିମାଣରେ ବିସ୍ଫୋରକ ଦ୍ରବ୍ୟ ଆଣୁଛନ୍ତି କେମିତି ଏବଂ ତାକୁ ଷ୍ଟ୍ରାଟେଜିକାଲି ଟାର୍ଗେଟେଡ ବିସ୍ଫୋରଣ ଘଟଉଛନ୍ତି କିଭଳି, ତାରି ଉପରେ ବରଂ ବେଶୀ ନଜର ଦେବା କଥା କେନ୍ଦ୍ର ସୁରକ୍ଷା ବିଭାଗ ବା କେନ୍ଦ୍ର ଗୃହ ବିଭାଗ। ଏବଂ ତାହା ନ କରି କେନ୍ଦ୍ର ସରକାର ଯେଭଳି ଭାବରେ ଆଟେନସନ ଡାଇଭର୍ଟ କରୁଛନ୍ତି, ସେଥିରେ ଭାରତର ବହୁତ ବଡ କ୍ଷତି ହବ।
ଧନ୍ୟବାଦ ଶ୍ରୀଯୁକ୍ତ ବିଷୋୟୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ।